ମା ବିରଜା ସେବା ସଂଗଠନ ଓଡ଼ିଶା ପକ୍ଷରୁ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ବରୀ ବ୍ଲକ ସ୍ଥିତ ସ୍ୱାଇଁଖଣ୍ଡ ପଞ୍ଚାୟତ କୁଶବଟ ଗ୍ରାମ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ସେବା ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ 9 ଦିନ ଧରି ସେବା ପ୍ରଦାନ କରାଯାଉଛି। ଏହି ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସେବା ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ଓ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ପାଣି ସିଞ୍ଚନ ଦ୍ୱାରା ଗରମକୁ ମଧ୍ୟ କିଛି ପରିମାଣରେ ଆୟତ୍ତ କରିପାରିଥିଲେ ସେବା ସଂଗଠନର ସଦସ୍ୟ ଓ ସଦସ୍ୟାମାନେ। ସଂଗଠନର ଏତାଦୃଶ ସେବା କାର୍ଯ୍ୟ ପାଇଁ ସ୍ୱାଇଁଖଣ୍ଡ ସରପଞ୍ଚ, ସମିତି ସଭ୍ୟ, ବହୁ ବରିଷ୍ଠ ନାଗରିକ, ମନ୍ଦିର ଟ୍ରଷ୍ଟ ସଦସ୍ୟମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସେବା କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଅମୂଲ୍ୟ ପଣ୍ଡା ସୂଚନା ଦେଇଛନ୍ତି।